ଆତ୍ମହତ୍ୟା କରୁଥିବା ମହିଳାଙ୍କୁ ଉଦ୍ଧାର କଲେ ସ୍ବେଚ୍ଛାସେବୀ। ବୁଧବାର ସନ୍ଧ୍ୟାରେ ବରଗଡ଼ର ଜଣାଶୁଣା ସ୍ବେଚ୍ଛାସେବୀ ସଂଘମିତ୍ରା ପଟେଲ ଏକ ବଡ଼ ଅଘଟଣରୁ ଜନୈକା ଯୁବତୀଙ୍କୁ ଉଦ୍ଧାର କରିଥିବା ଘଟଣା ନଜରକୁ ଆସିଛି। ଘଟଣାରୁ ପ୍ରକାଶ ଯେ ୱାର୍ଡ ନମ୍ବର 11 ଘରୋଇ ବସଷ୍ଟାଣ୍ଡ ପାଖ ଶିବାନନ୍ଦ ଆଶ୍ରମ ନିକଟସ୍ଥ ବରଗଡ଼ କେନାଲକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା 30ରୁ 35 ବର୍ଷିୟା ଯୁବତୀଙ୍କୁ ସ୍ଥାନୀୟ ଲୋକେ ଗଭୀର ପାଣିରୁ ଉଦ୍ଧାର କରି ସ୍ବେଚ୍ଛାସେବୀ ଶ୍ରୀମତୀ ପଟେଲଙ୍କୁ ସନ୍ତୋଷ ସାହୁ ଖବର ଦେବାରୁ ଶ୍ରୀମତୀ ପଟେଲ ତୁରନ୍ତ ସେହି ସ୍ଥାନକୁ ଆସି 112 ପିସିଆରକୁ ଖବର ଦେଇଥିଲେ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଉକ୍ତ ଯୁବତୀର ମୁଣ୍ଡ ଠିକ୍ ନଥିବା ସନ୍ଦେହ କରାଯାଉଛି। ତେବେ ବରପାଲି ମାମୁଁ ଘରୁ ଆସି କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲା, ତାହା ତଦନ୍ତ ସାପେକ୍ଷ। ବରଗଡ଼ ଉପକଣ୍ଠ ଗାୟସୀମା ଗ୍ରାମର ଗୋପଲକ୍ଷ୍ମୀ ନାୟକ ବୋଲି ପୋଲିସ ଜାଣିବାକୁ ପାଇଥିଲା। ସେ ବିବାହିତା ତଥା ସ୍ୱାମୀ ପରିତ୍ୟକ୍ତା ହୋଇଥିବାରୁ ମାନସିକ ଭାରସାମ୍ୟ ହରାଇ ଏହିପରି ଚରମ ନିଷ୍ପତ୍ତି ନେଇଥାଇପାରେ ବୋଲି ସ୍ବେଚ୍ଛାସେବୀ ଶ୍ରୀମତୀ ପଟେଲ କହିଛନ୍ତି। ଉକ୍ତ ଯୁବତୀ ବରଗଡ଼ ତଲିପଡ଼ାର ଶ୍ରୀ ନିତ୍ୟାନନ୍ଦ ପୂଜାରୀଙ୍କ ଘରେ କାମ କରୁଥିବା କହିବାରୁ ଶ୍ରୀ ପୂଜାରୀ, ଶ୍ରୀମତୀ ପଟେଲ, ସନ୍ତୋଷ ସାହୁ ଏବଂ ସ୍ଥାନୀୟ ପୋଲିସ ଉକ୍ତ ଯୁବତୀଙ୍କୁ ବୁଝାସୁଝା କରି ସ୍ବେଚ୍ଛାସେବୀ ସାରଥୀ ମେହେରଙ୍କ ଅଟୋରେ ତାଙ୍କ ଗାଁକୁ ପଠାଇଥିଲେ। ସ୍ବେଚ୍ଛାସେବୀ ଶ୍ରୀମତୀ ପଟେଲଙ୍କ ଏତାଦୃଶ କାର୍ଯ୍ୟକୁ ବରଗଡ଼ର ସବୁ ମହଲରୁ ପ୍ରଶଂସା କରାଯାଇଛି।
ନମସ୍କାର, ମୁଁ ସଂଘମିତ୍ରା ପଟେଲ। ଆଉ ସନ୍ତୋଷ ସାହୁ ଆମର ଯେନ୍ ଭାଇ ଅଛନ୍ ବରଗଡ଼, ସେ ମୋତେ କଲ୍ କଲେ ଯେ ସେ କେନାଲ ପାଖେ ଜଣେ ସୁଇସାଇଡ୍ କରିଦଉଛେ ଆଉ ଜଲ୍ଦି ଆସ ନାନୀ ବୋଲିକିରି। ଆଉ ତାହାକେ ସେ ଲେଡ଼ିଜ୍ କେ ଆନିକି ରଖିଥିଲେ, ତାର ନାଁ ଗୋପଲକ୍ଷ୍ମୀ ନାୟକ। ଆଉ ତାହାକେ ଆମେ ଉଦ୍ଧାର କରିଛୁ। ଆଉ ଏବେ PCR van ବି ଆସିଲେନ, PCR କେ ଫୋନ୍ କରାହେଲା, ଆସିଲେନ। ଆଉ ତାଙ୍କର ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଡକା ହେଲାନ। ସେମାନେ ଗାଏସମାର ବୋଲିକିରି କହୁଛନ୍। ଆଉ ସେ ଭଉଣୀକେ ଆମେ ଭଲ କରି ସୁରକ୍ଷିତ ରଖିଛୁ। ଆଉ ତାଙ୍କୁ ପଚରା ଉଚରା ବି କରା ସରିଲାନ। ଆଉ ଇହାଦେ ଟେମ୍ପୁ ବି ଡାକିଛୁ, ତାଙ୍କୁ ନେଇକରି ଯିବେ। ଆଉ ତାଙ୍କର ପରିବାର ସାଙ୍ଗେ ବି ଆମେ ଭେଟ ପଡ଼ଲୁ। ତ ସୁଇସାଇଡ୍ କରବାଟା କେତେ ଦୂର ଠିକ୍ ହେ, ସେ ଝିଅର କାଣା ଅବସ୍ଥା ଥିବା ଆଉ କେନ୍ ଉଦ୍ଦେଶ୍ୟରେ ସେ ସୁଇସାଇଡ୍ କରିଥିବା, ଆପଣ ଟିକେ ଚିନ୍ତା କରୁନ୍। କମ୍ ସେ କମ୍ 30ରୁ 35 ବର୍ଷ ଭିତରେ ହେବା। ଆଉ ଯଦି ଆମେ ତାହାକେ ନାଇଁ ପାଇଥିତୁ, ସନ୍ତୋଷ ସାହୁ ଯଦି ଭାଇ ମତେ ଫୋନ୍ ନାଇଁ କରିଥିତେ, ଗୋଟେ ସେଫ୍ ଜବ୍ ନାଇଁ, ତ ଦୁନିଆରେ କେତେ ଖରାପ ଜିନିଷ ହଉଛେ, ତାହାକେ କାଣା ହେଇଥିତା ଆପଣ ଚିନ୍ତା କରୁନ୍। ତାପରେ ସେ ଗୋଟେ ନମ୍ବରଟେ ଦେଲେ, ତାଙ୍କୁ ବି ଆମେ ନିତ୍ୟାନନ୍ଦ ପୂଜାରୀ ତାଙ୍କ ନାଁ, ତଲିପଡ଼ାର ସେ ଆଜ୍ଞା ବି ଆସିଛନ୍ ଆଉ ସେ ବି କିଛି କହିଛନ୍। ଆଉ ସମସ୍ତଙ୍କର ସହଯୋଗରେ ଆମେ ତାହାକେ ଇହାଦେ ଘରକେ ପଠଉଛୁ। ଆଉ ଯାହା ବି ହେଇଛେ, ଏନ୍ତା ନାଇଁ ହେବାର କଥା ଗୋଟେ ଲେଡିଜ୍ର ଇଏରେ, କିନ୍ତୁ ଆମେ ତାର ସବୁ ଜିନିଷ ଜାଣବାର ଲାଗି ଚେଷ୍ଟା କର୍ମା। ନମସ୍କାର।
ମୋ ନାଁ ନିତ୍ୟାନନ୍ଦ ପୂଜାରୀ।
ଆଜ୍ଞା।
ବରଗଡ଼ ୱାର୍ଡ ନମ୍ବର 4 ତଲିପଡ଼ାର।
ଆଜ୍ଞା।
ଆଉ ମୁଇଁ ଯେନ୍ ଝିଅଟାକେ ଆନିକରି ଆପଣ ଆସିଛନ୍, ତାକେ ମୁଇଁ ଜାନିଛେଁ 2-2.5 ବର୍ଷରୁ। ସେ ଆମର ହଷ୍ଟେଲ ବି ରହିକରି ରନ୍ଧାବଢ଼ା କରିକି ଚଲୁଥିଲେ।
କେନ୍ ହଷ୍ଟେଲ?
ଆମର GR hostel ବୋଲି କଲେଜ ପାଖେ ଗୋଟେ ଅଛି।
ଆଜ୍ଞା।
ଆଉ ତାପରେ ତାଙ୍କର ଇଏ ହେଇକରି ସେ ଏଇଟା ତାଙ୍କର ମାଉସୀ ଘରକେ ଯାଇଥିଲେ।
ମାଉସୀ ଘରଟା କେନ?
ମାଉସୀ ଘର ସେ ରାମପୁର ଆଡ଼େ ଅଛି। କାହିଁ ଏଟା ବାବୁରେ? ହଁ, ସେନ୍କେ ଯାଇଥିଲେ। ସେନ୍ ଆମେ ନାଇଁ ଜାନି, ସେ ପଳେଇ ଆସିଛନ୍ ଏଇଟା।
ଆଜ୍ଞା।
ଆସିକରି ତାରୁ ଆପଣଙ୍କୁ ହେଟା ଖବର ପାଇକରି ତାର ଘର ଲୋକେ ଖବର ପାଇଥିଲେ। ଏଟା।
ମୋ ନାଁ ପ୍ରେମଲତା ନାୟକ।
କେନ୍ ଜାଗା ଏଇଟା?
ଶକ୍ତିନଗର ୱାର୍ଡ ନମ୍ବର 11।
ୱାର୍ଡ ନମ୍ବର ଏ ଦେଇ ତାକୁ କେନ୍ତା କରି ପାଇଲ?
ଏଇଟା ମୁଲିକରି ଆସୁଥିଲେ, କେନାଲ ରଡୁଥିଲେ।
ରଡୁଥିଲେ ବେଲେ ତମେ ଥିଲ ଏନ?
ହଁ।
କେନ୍ ଭାଇମାନେ ପହଞ୍ଚାଇଲେ କି ତମେ ଆନଲ?
ନାଇଁ, ମଙ୍ଗଳାପଡ଼ାର ଗୋଟେ ପିଲା ଥିଲା, ଆଉ ସେ ଗୋଟେ ଦାଦା ଥିଲେ, ଆଉ ମୁଁ ଥିଲି।
ବେଲେ ଆନିକରି ଇନ ରଖିଛ, ଏଇଟା କେନ୍ ଜାଗା କହିଲ?
ଏଇଟା ଆମର ଶକ୍ତିନଗର ୱାର୍ଡ ନମ୍ବର 11।
ଯେ ଉହୁଲି ଯାଉଥିଲେ କି କେନ ଡେଗଲେ ଯେ ଦେଖଲ କି କାଣା?
ଉହୁଲି ଆସୁଥିଲେ ବେଲେ ଉଠିଛୁ।
ହଁ, ଏ ସମସ୍ତେ ଅଛନ୍ ଦେଖୁନ୍।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।